ଆଗକୁ ଗ୍ରୀଷ୍ମ ଋତୁ, ହେଲେ ଏବେଠୁ ଆରମ୍ଭ ହୋଇଗଲାଣି ଖରା। ଯେମିତି ଲାଗୁଛି ପାଣି ବିନା ବଞ୍ଚି ହେବନି। ସେଥିପାଇଁ ଖରାଦିନେ ଜଳକୁ ଅମୃତ ଭାବରେ ବିବେଚନା କରାଯାଏ। ଯେତେବେଳେ ଯାହାକୁ ଶୋଷ ଲାଗିଥାଏ, ସେତେବେଳେ ଆଗପଛ ନ ଭାବି ଯେକୌଣସି ଉପାୟରେ ନିଜର ଶୋଷ ମେଣ୍ଟାଇ ଦେଇଥାଏ। କିନ୍ତୁ କଥା କହିପାରୁନଥିବା ପଶୁପକ୍ଷୀ ଖରାଦିନେ ପାଣି ଟୋପାଏ ପାଇଁ ଡହଳ ବିକଳ ହୋଇଥାନ୍ତି। କିଛି ଲୋକ ଖରାଦିନେ ପଶୁ ଓ ପକ୍ଷୀମାନଙ୍କ ପାଇଁ ନିଜ ଘର ବାହାରେ ଓ ଛାତ ଉପରେ ଜଳକୁଣ୍ଡ ରଖିଥାନ୍ତି, ଯାହାକୁ ପିଇ ଆତ୍ମସନ୍ତୋଷ ଲାଭ କରନ୍ତି ପଶୁପକ୍ଷୀ। ଏବେ ଦେଖନ୍ତୁ ଖରାଦିନର ଏହି ଭିଡ଼ିଓଟିକୁ। ଖରାଦିନ ନ ଆସୁଣୁ ଏ ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଆଶ୍ଚର୍ଯ୍ୟଜନକ ହୋଇଥିଲେ ମଧ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ବୋଲି କୁହାଯାଉଛି। ଏ ଭାଇରାଲ ଭିଡ଼ିଓରେ ଏହି ସାପଟିକୁ ଟିକେ ଭଲ କରି ଦେଖନ୍ତୁ। ପ୍ରବଳ ଖରା ଯୋଗୁଁ ଶୋଷିଲା ସାପଟି କିଭଳି ଜଣେ ଲୋକର ହାତ ପାପୁଲିରେ ଥିବା ପାଣିକୁ ଢକ୍ ଢକ୍ କରି ପିଇ ଯାଉଛି। ଯେମିତି ପାଣି ପାଇଁ ଡହଳ ବିକଳ ହେଉଥିଲା ଏହି ସାପଟି। ସାପର ଶୋଷ ଦେଖିବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହା ବାସ୍ତବ ଘଟଣା ହୋଇପାରେ, କେହି ବିଶ୍ୱାସ କରିପାରୁନାହାନ୍ତି। ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ଗଛରେ ଏକ ଶାଗୁଆ ରଙ୍ଗର ସାପ ଝୁଲିଛି। ଆଖପାଖରେ ତାର କୌଣସି ସ୍ଥାନରେ ପାଣି ନାହିଁ। ଏହି ସମୟରେ ଜଣେ ବ୍ୟକ୍ତି ତାଙ୍କ ପାପୁଲିରେ ବୋତଲରୁ ପାଣି ଢାଳି ସାପକୁ ପିଆଇ ଦେଉଛନ୍ତି। 49 ସେକେଣ୍ଡର ଏହି ଜବରଦସ୍ତ ଭିଡ଼ିଓଟିକୁ ଆଇଏଫ୍ଏସ୍ ଅଧିକାରୀ ସୁଶାନ୍ତ ନନ୍ଦ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ସେୟାର କରିଛନ୍ତି। ଭିଡ଼ିଓ ସେୟାର କରି ସୁଶାନ୍ତ କ୍ୟାପସନରେ ଲେଖିଛନ୍ତି, "ଗ୍ରୀଷ୍ମ ଆସୁଛି, ଅଳ୍ପ କିଛି ବୁନ୍ଦା ଜଳ କାହାର ଜୀବନ ରକ୍ଷା କରିପାରିବ। ଆପଣ ନିଜ ବଗିଚାରେ ଏକ ପାତ୍ରରେ କିଛି ପାଣି ରଖିଦିଅନ୍ତୁ। ଏହା ଅନେକ ପଶୁପକ୍ଷୀଙ୍କ ଜୀବନ ରକ୍ଷା କରିପାରିବ।" ସୁଶାନ୍ତଙ୍କ ଏହି ଛୋଟିଆ ଭିଡ଼ିଓଟି ଏବେ ପଶୁପକ୍ଷୀ ପ୍ରେମୀଙ୍କ ମନ ଜିଣି ନେଇଛି। ଆଜିଠୁ ଆପଣ ଏହି ଛୋଟିଆ ପ୍ରୟାସରେ ନିଜକୁ ସାମିଲ କରନ୍ତୁ। Bureau report, ଓଟିଭି।